Hi friends, good morning, Jay Jagannath. Welcome back to my channel. ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ବହୁତ ଟାୟାର୍ଡ଼ ଥିଲୁ ଆମେ, ତ କାଲିର କିଛି ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
Good morning, teacher. My name is Mohanty. Standing line, standing line, sleeping line. A. Standing line, cut, cut. B. Cut, C. Cut, D. Standing line. D. Standing line, sleeping line, sleeping line, sleeping line. E. Standing line, sleeping line, sleeping line. F.
Thank you.
Thank you.
Thank you, teacher.
Thank you, teacher.
Friends, first ରୋଷେଇ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଗ ରୋଷେଇ ସରିଗଲେ ଆଉ କିଛି ଟେନସନ୍ ନାହିଁ। ତ କାଲି ବହୁତ ଟାୟାର୍ଡ଼ ଲାଗୁଥିଲା, କାଲି ଲେଟ୍ ହେଇଗଲା ରୋଷେଇଟା। ତ ଆଜି ଚାଲନ୍ତୁ ରୋଷେଇ ସାରିଦେବା। କାଲିର ମୁଁ କିଛି ସର୍ଟସ୍ ନେଇଛି, ସେଇଟାକୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ତାପରେ ଆଜି ସିମ୍ପଲ୍ ଭାତ, ଡାଲି, ଅଣ୍ଡା ମସଲା କରିଦେବି, ଆଉ କିଛି ହେବନି, ବାସ୍ ସେତିକି ହିଁ କରିଦେବି। ଚାଲନ୍ତୁ ଆଗ ରୋଷେଇ ସାରିଦେବା, ତାପରେ କଥା ହେବା। ଆପଣ ତ ଜାଣିଥିବେ ଏଠି ବହୁତ ଖରା, ମାନେ ପୁରା ଏକ୍ସଟ୍ରିମ୍ ଖରା ଯେ ଏଠି ପୁରା ନର୍ମାଲ୍ ମାନେ ଷ୍ଟାର୍ଟ ହଉ ଖରାଦିନ ପୁରା 44 45 ଡିଗ୍ରୀ ହେଇଯାଏ, ମାନେ ଏତେ ଖରା ଏଠି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ମୁଣ୍ଡ ଫଟା ଖରା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଖରା ହେଉଛି। ଏବେ ବି ଟେମ୍ପରେଚର୍ ମେ ବି 45 ଥିବ, ଏବେ 44 45 ଏଇଭଳିଆ ଚାଲିଥିବ। ଏଇଠି 3-4 ଦିନ ହେବ ଖରା ହେଉନଥିଲା, ଆଜି ବହୁତ ଜୋରସେ ଖରା ହେଇଛି। ମାନେ ଏ ପାଗ ଟିକେ କୋହଲା ଥିଲା ବୋଲି ଖରା କିଛି ଜଣାପଡ଼ୁନଥିଲା, କିନ୍ତୁ ଆଜି ବହୁତ ଖରା ହେଇଛି। ଖରାରେ ଲୋକମାନେ କେମିତି ବସି କାମ କରୁଛନ୍ତି, ବାପରେ ବାପ! ତ ଆମେ ଲୁଗା ଶୁଖିବାକୁ ଗଲାବେଳକୁ ଦେହ ଜଳିଯାଉଛି, ଏଠି ଲୋକମାନେ ଏତେ ଖରାରେ କାମ କରୁଛନ୍ତି। ସତରେ ସାଙ୍ଗମାନେ, ଖାଇବା ପାଇଁ ମାନେ ପେଟ ପୋଷିବା ପାଇଁ ଲୋକମାନେ କ'ଣ କ'ଣ ସବୁ କରନ୍ତି। କେତେ ଖରା, କେତେ କାଟୁଥିବ ଖରା। ସାଙ୍ଗମାନେ, ମୋର ରୋଷେଇ ସରିଗଲା, ଭାତ ଡାଲି ହେଇଗଲା, ଅଣ୍ଡା ମସଲା ବସିଛି। ମୁଁ ଅଣ୍ଡା ମସଲା ବସେଇକି ଆସିଛି। ଆଉ ବାକି ଯାହା କାମ ଅଛି ଚାଲନ୍ତୁ ସାରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖିବି ଅଣ୍ଡା ମସଲା କେତେ ୟମି ଦେଖାଯାଉଛି, ମସ୍ତ ଦେଖାଯାଉଛି। ଲୁଗା ଗୁଡ଼ାକ ମେଞ୍ଚେ ଶୁଖେଇଥିଲି, ସେଗୁଡ଼ାକ ସବୁ ତୋଳିକି ନେଇ ଆସିଛି, ସେଗୁଡ଼ା ସବୁ ଭାଙ୍ଗିକି ରଖିଦେବା। ତାପରେ ଅଣ୍ଡା ମସଲାଟା ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ବାକି ହେବାର ଅଛି। ମସଲା ନହେଲେ ଗନ୍ଧ ହେବ ଯଦି ଭଲ ଲାଗିବନି। ତ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଲୁଗା ଯାହା ଅଛି ସେଗୁଡ଼ା ସବୁ ଭାଙ୍ଗି ଭୁଙ୍ଗିକି ରଖିଦେବା। ସଫା ହେଇଥିଲା। ଖରା ଏତେ ଜୋରସେ ହେଉଛି ଯେ ଘଣ୍ଟେ ଭିତରେ ଲୁଗା ଶୁଖି ଯାଉଛି, ପୁରା ପୁରା ଖଡ଼ଖଡ଼ ହେଇଯାଉଛି ଘଣ୍ଟେ ଭିତରେ ଲୁଗା। ଚାଲନ୍ତୁ, ଠିକ୍ ଅଛି, ମୁଁ ଲୁଗା ଭାଙ୍ଗି ଦେଇକି ଆପଣମାନଙ୍କୁ ଦେଖାଉଛି, ଅଣ୍ଡା ମସଲା ଦେଖାଉଛି କେମିତି ହେଇଛି। ସବୁ କପଡ଼ା ଭଙ୍ଗା ହେଇଗଲା, ଏବେ କପଡ଼ା ସବୁ ତା ତା ନିଜ ଜାଗାରେ ରଖିଦେବା, ତାପରେ ଅଲଗା କାମ କ'ଣ ଅଛି ଦେଖିବା। କପଡ଼ା ସବୁ ତାଙ୍କ ଜାଗାରେ ରଖିଦେବା। ଆସନ୍ତୁ ଦେଖିବା, ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ମାଉସୀଙ୍କ ବାରି ଦେଖେଇବି ଆପଣମାନଙ୍କୁ। ଏ ତଳ ଜଣେ ମାଉସୀ ରହୁଛନ୍ତି, ତାଙ୍କ ଝିଅର ଆନିଭର୍ସରୀ ଥିଲା, ସେ ଆମ ଘରେ ଆଣିକି ଦେଇଥିଲେ। ଆନିଭର୍ସରୀକୁ ତାଙ୍କର ଯାହା ଆସିଥିଲା ସବୁ ଦେଇଥିଲେ। ମୁଁ ତାଙ୍କ ପ୍ଲେଟ୍ଟା ଏବେ ଦେବା ପାଇଁ ଯାଉଛି ତାଙ୍କୁ। ତ ମୁଁ ଆପଣମାନଙ୍କୁ ବାରି ବୁଲେଇକି ଦେଖେଇବି ଆଜି କେମିତି ହେଇଛି, କ'ଣ କ'ଣ ଗଛ ଅଛି ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମାଉସୀଙ୍କ ମାନେ ଭାଇଙ୍କର କରିଛନ୍ତି ଗାଡ଼ି ରଖିବା ପାଇଁ ବାଇକ୍। ଏଇଠି ଗୋଟେ ଫୁଲ ଗଛ ଅଛି, କି ଫୁଲ ଗଛ ମୁଁ ଏଇଟା ନାଁ ଜାଣିନି। ଏଠି ଫୁଲ ଗଛ ଗୋଟେ ଅଛି ବହୁତ ବଡ଼ଟେ। ଏଠି ଅମୃତଭଣ୍ଡା ଗଛ। ଏଠି ସବୁ ସେ ଇଏ ବାଲା ରଖିଛି ତାର ଗାଡ଼ି, ଭଙ୍ଗା ଗାଡ଼ି ସବୁ ଗ୍ୟାରେଜ ବାଲା। ଏଇଠି ପିଜୁଳି ଗଛ, କଦଳୀ ଗଛ, ସଜନା ଗଛ, ଲଙ୍କା ଗଛ। ଏଠି ଲଙ୍କା ବହୁତ ହେଇଥିଲା, ଆଜି କାହିଁ ଏଥର ଏବେ ହେଇନି। ବହୁତ ଲଙ୍କା ଥିଲା। ଏଇଠି ବହୁତ ସାରା ଫୁଲ ଗଛ ଲାଗିଛି। ଆଉ ଇଏ ବି ଗୋଟେ ପିଜୁଳି ଗଛ, ୟା ଉପରେ ସେ ଯେଉଁ ଲଟା ମାଡ଼ିଛି, ଅପରାଜିତା ଫୁଲ ଲଟା ମାଡ଼ିଛି। ଏଇଟା ହେଉଛି ତାଙ୍କ ବାରି। ଏତିକି ବଡ଼ ବାରିଟା, ବେଶୀ ବଡ଼ ନାହିଁ। ଏଇଟା ହେଉଛି ଟଗର ଗଛ, ଟଗର ଫୁଲ। ଏଗୁଡ଼ା ସବୁ ମନ୍ଦାର ଗଛ। ଆଉ ମୁଁ ଯେଉଁ ମାଉସୀଙ୍କ ଘରକୁ ଆସିଥିଲି ଦେବା ପାଇଁ, ସେମାନେ ଭିତରୁ ତ ଦେଖି ହେବନି, ସେମାନେ ବାସ୍ ଏଇଠି ରହୁଛନ୍ତି ସେମାନେ। ଏଇଟା ସେ ମାଉସୀଙ୍କ ଘର ହେଉଛି ଏଇଟା, ସେମାନେ ଏଇଠି ରହୁଛନ୍ତି। ଚାଲନ୍ତୁ ଏବେ ଉପରକୁ ଯିବା। ସେମାନେ ତଳେ ରହୁଛନ୍ତି, ଆମେ ଉପରେ ରହୁଛୁ। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ମସଲା ରେଡ଼ି ଏବେ। ଅଣ୍ଡା ଟିକେ ହାତରେ ଉଠଉଥିଲି, ସେଟା ଭାଙ୍ଗିଗଲା। ଏଇଟା ଅଣ୍ଡା ଏବେ ରେଡ଼ି। ଏପଟେ ଦେଖନ୍ତୁ ଡାଲି, ତଳେ ଅଛି ଭାତ। ଭାତ, ଡାଲି, ଅଣ୍ଡା ମସଲା। ଏଇଟା ଭାତ, ପୁରା ଉଷୁନା ଭାତ, ଦେଶୀ ଚାଉଳ ଉଷୁନା ଭାତ, ଡାଲି, ଭାତ, ଅଣ୍ଡା ମସଲା। ଖାଇଯିବି, ଜୋଜୋକୁ ଦେବି ନା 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 ନା, ସବୁ ଖାଇଯିବି, ଜୋଜୋକୁ ଦେବି ନା ନା ନା। ଖାଇବା ରେଡ଼ି, ଆସନ୍ତୁ ଏବେ ଖାଇବା। ଏବେ ଅଫିସରୁ ପଳେଇ ଆସିଲେଣି। ଖାଇଦେବା, ପେଟେ ଖାଇଦେବା, ତାପରେ କୁମ୍ଭକର୍ଣ୍ଣ ଭଳିଆ ଶୋଇବା। ଏଇଟା ହେଉଛି ଅଣ୍ଡା ମସଲା। ୟମି। ଏବେ ଜୋଜୋ ଆଉ ଜଗଙ୍କୁ ପଚାରିବା କେମିତି ଲାଗୁଛି। ଆଚ୍ଛା ଜୋଜୋ ବାବୁ, ଆପଣଙ୍କୁ ଅଣ୍ଡା ମସଲା କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ?
ବହୁତ ଭଲ।
ହଉ, ଆଉ ତମକୁ?
ଟେଷ୍ଟି।
ଟେଷ୍ଟି ନା ୟମି?
ଟେଷ୍ଟି।
ହଉ, ଠିକ୍ ଅଛି।
ଝାକାସ୍।
ସାଙ୍ଗମାନେ, ଆମେ ଏବେ ଖାଉଛୁ, ଆପଣମାନେ ବି ଲଞ୍ଚ କରିଦିଅନ୍ତୁ। ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେବୁ। ମୋର ସବୁ କାମ ସରିଗଲା, ଖାଇବା, ବାସନ ଧୁଆ ସବୁ କିଛି ସଫା ଶେଷ ହେଇଗଲା। ଏବେ ଚାଲନ୍ତୁ ଟିକେ ଶୋଇପଡ଼ିବା। ମୋତେ ବହୁତ ନିଦ ଲାଗୁଛି, ବହୁତ ଥକା ଲାଗୁଛି। ପରଦିନ ଟ୍ରାଭେଲିଂରୁ 2 ଦିନ ଯାଏ ଖାଲି ଥକା ହିଁ ଥକା ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ଦେଖା ହେବା। ହାଇ ସାଙ୍ଗମାନେ, ଆମ ଲଞ୍ଚ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବା ପାଇଁ ଯାଉଛୁ। ଆସନ୍ତୁ କିଏ ଖାଇବେ। ଆଜି ଆମ ଲଞ୍ଚରେ ହେଇଛି ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଆମ୍ବ ଖଟା। ଆସନ୍ତୁ କିଏ ଖାଇବେ। ଆମେ ଏବେ ଖାଉଛୁ, ଆସନ୍ତୁ କିଏ ଖାଇବେ। ଦେଖନ୍ତୁ, ଏଇଠି ଜୋଜୋ ଖାଉଛି, ଏଠି ବସୁନି। ଟିକେ ହାଇ କହିଦେଲ, ହାଇ ହାଇ କହିଦିଅ ଟିକେ। ଠିକ୍ ଅଛି, ଖାଇବା ସାରି କଥା ହେଉଛି ଆପଣମାନଙ୍କ ସହିତ।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। କାଲି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏତି
ଆଜି ପାଇଁ ଏତିକି, ପୁଣି କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି, till then take care, bye bye, good night.
Good
good night ସାଙ୍ଗମାନେ।